ମୋ ଲଭ୍ ଷ୍ଟୋରି ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ମୋ ଜୀବନରେ କେମିତି, ମାନେ କେମିତି ମୋ ସମୟ ଆସିଥିଲା, ମାନେ ସେତେବେଳେ ଝିଅ, ପ୍ରତ୍ୟେକ ଝିଅମାନଙ୍କ ଜୀବନରେ କିଛି ନା କିଛି ଏମିତି ଆସିଥାଏ। ମୋ ଜୀବନରେ ମଧ୍ୟ ଆସିଥିଲା। ତ ମୁଁ ଆପଣମାନଙ୍କ ସହିତ ସେ ମୁଁ ସେୟାର କରୁଛି। ଆଉ ସେ ଗୋଟେ ଅନୁଭୂତି ହେଇକି ରହିଯାଇଛି। ତ ମୁଁ ଯେତେବେଳେ ଝିଅ ଥାଏ, ସେତେବେଳେ ସମୟ, ଆଉ ଝିଅ ଥିଲାବେଳେ ପ୍ରାୟତଃ ପିଲାମାନେ ଆସନ୍ତି, ଝିଅମାନଙ୍କ ସହିତ କଥା ହୁଅନ୍ତି, ଝିଅମାନଙ୍କୁ ପସନ୍ଦ କରନ୍ତି ନିଜ ଲାଇଫ୍ ପାର୍ଟନର ବନେଇବା ପାଇଁ, ଆଉ ଭଲ ପାଆନ୍ତି। ଆଉ ସେମାନେ ତାଙ୍କ ସବୁକିଛି ସବୁ ସମୟରେ ସବୁ ମାନେ ସବୁକିଛି ସମ୍ଭବ ହେଇନଥାଏ, ସେଇଥିପାଇଁ କିଛିଟା ଅଧୁରା ମଧ୍ୟ ରହିଯାଇଥାଏ। କିନ୍ତୁ ମୋ ଜୀବନରେ ଭିନ୍ନ କିଛି, ମୋ ଜୀବନରେ ବହୁତ ଭିନ୍ନ। ଆଉ ମୁଁ ଝିଅଟେ ଥାଏ ତ ବାପା ମା ତ ନଥାନ୍ତି। ତ ବାପା ଆମକୁ ପୁରା ମାନେ ନିଜ ଆଖି ଆଗରେ ସବୁ କିଛି, ମାନେ ପ୍ରତ୍ୟେକ ସକାଳୁ ଉଠିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ନିଜ ମାନେ ସାମ୍ନାରେ ରଖିବାକୁ ବେଶୀ ଭଲ ପାଆନ୍ତି। ମାନେ ସେ କୁଆଡ଼େ ଛାଡ଼ନ୍ତିନି ସୁଦ୍ଧା। ଆଉ ମୋ ସେମିତି ମୋ ନାନୀ ମଧ୍ୟ ସେମିତି, କାହିଁକି ନା ଘରେ ତ ମା ନାହାନ୍ତି। ମା ଯେହେତୁ ନାହାନ୍ତି, ତ ବାପାଙ୍କର ବହୁତ ଦାୟିତ୍ୱ ବଢ଼ିଯାଇଥାଏ ଝିଅମାନଙ୍କ ପାଇଁ। ସେ ଝିଅମାନଙ୍କୁ ମାନେ କାଳେ କିଏ କ'ଣ କହିଦେବ, କାଳେ ମୋ ଝିଅମାନେ କେହି କିଛି ଖରାପ ମାନେ ଦୃଷ୍ଟି ଦେଖିବ, କିଏ କ'ଣ ମାନେ ତାଙ୍କ ସହିତ ବିହେଭ୍ କରିବ, ଏଇସବୁ ଭାବନାରେ ତାଙ୍କର ଗୋଟେ ଭିନ୍ନ ଇଏ ଆସିଯାଇଥାଏ ଯେ ବାପା ଆମର ବହୁତ ମାନେ ବହୁତ କେୟାରଫୁଲରେ ଆମକୁ ରଖିଥିଲେ। ଯେହେତୁ ଆମର ପିଲାବେଳୁ, ଯେତେବେଳୁ ଆମର ବୁଦ୍ଧି ଜଣା ହେଇନଥିଲୁ, ସେଇ ଦିନଠୁ ଆମର ମା ମାନେ ବୁଦ୍ଧି ଜଣା କ'ଣ, ମୁଁ ତ ନାନୀ ମୋର ବୁଦ୍ଧି ଜଣା ହେଇନଥିଲା, ମୁଁ ତ ବହୁତ ଛୋଟ ଥିଲି, କଥା ମଧ୍ୟ ଭଲ ଭାବରେ ହେଇପାରୁନଥିଲି। ଆଉ ସେମିତିରେ ଆମକୁ ଧୀରେ ଧୀରେ ବଢ଼େଇଥିଲେ ସେ, ଯେମିତି ଯେତେ ଦୁଃଖ କଷ୍ଟ ସହିକି। ତ ସିଏ କେତେବେଳେ ଚାହୁଁନଥିଲେ ମୋ ଝିଅମାନେ ଏମିତି କିଛି ବାଟରେ, ମାନେ ଏମିତି କିଛି ତାଙ୍କର ଜୀବନରେ ହଉ ବୋଲି। ତ ସେଇ ହେଲା କଥା ଯେ ସେ କେତେବେଳେ ଚାହିଁନଥିଲେ ମୋ ଝିଅମାନେ ଏମିତି ହୁଅନ୍ତୁ ବୋଲି। ତ ମୋ ଜୀବନରେ ତ ସେମିତି ଅନୁଭୂତି ଆପଣମାନଙ୍କୁ କ'ଣ କହିବି, ମୁଁ ସିରିଫ କହିପାରେ ମୋ ମାନେ ବିଷୟରେ। ଆଉ ମୁଁ ଟିକେ ବୁଦ୍ଧି ଜଣା ହେଇଥାଏ ସେତେବେଳକୁ ଭାଇମାନେ ଠିକ୍ ବଡ଼ ହେଇଯାଇଥାନ୍ତି ବା ଭାଇମାନେ ମୋର ମାନେ ସବୁବେଳେ ମୋ ସାଥିରେ ସବୁବେଳେ, ମାନେ ପ୍ରତ୍ୟେକ ମାନେ ମୋତେ ଯେମିତି ମାଆର ସ୍ନେହ ଯେମିତି ମୁଁ ଅଭାବ ନ ପାଇବି, ସେଇଥିପାଇଁ ସେମାନେ ମୋତେ ତାଳେ ତାଳେ ମୋ ସାଙ୍ଗରେ ଥାଆନ୍ତି। ଆଉ ମୋର ସେମିତି କିଛି କାହାରି ସହିତ ମାନେ ଭଲ ପାଇବାର ଇଏ ଏସବୁ ଜିନିଷ ଆସିନଥାଏ। ମୁଁ ଯେତେବେଳେ ପ୍ରାୟ ବୁଦ୍ଧି ଜଣା ମାନେ ହେଇଯାଇଥାଏ 16-17 ବର୍ଷ, ସେତେବେଳେ ମା ବାପା ସହିତ ଯାଉଥାଏ ଗାଁକୁ ଯେତେବେଳେ ମାମୁଁ ଘର, ସେତେବେଳେ ମୋର ଫାଷ୍ଟ ମାନେ ମୁଁ କାହାକୁ ଦେଖିକି ଏମିତି ମାନେ ମୋ ମନରେ ଗୋଟେ ଭୟ ଆସେ, କିନ୍ତୁ ମାନେ ଆରେ ଇଏ କ'ଣ ଭଲ ପିଲାଟେ ଥିବ ନା ନାହିଁ, ଏମିତି ଟାଇପ୍ର ଭୟ ଆସେ। ଇଏ କ'ଣ ୟା ସହିତ ମୋର ଫ୍ରେଣ୍ଡସିପ୍ ଏଟା ଠିକ୍ କି ନାହିଁ, ମୁଁ ଏଇଟା ହିଁ ଭାବେ। ହେଲେ ଏଇଟା ଭାବେ, କିନ୍ତୁ ମୋ ଅଜାଣତରେ ମାନେ ମୁଁ ଏମିତି ଭାବେ କି ମୁଁ ଏସବୁ ଏମିତି ଲାଇନ୍ରେ ବିଲକୁଲ ଯିବାର କଥା ନୁହେଁ। କିନ୍ତୁ ମୋ ଅଜାଣତରେ ମାନେ ମୋ ପଛରେ ଏମିତି ଜଣେ ମୋ ପଛରେ ପଡ଼ିଯାଇଥିଲା ପୁରା, ମାନେ ମୋ ସାଙ୍ଗରେ। ମୁଁ ତ ଅଜଣା, ମୁଁ କିଛି ଜାଣିନି। ତାପରେ ସିଏ ତାର ମାନେ ସବୁବେଳେ ମୋତେ ହିଁ ଚାହିଁ ରହିଥାଏ। ତାପରେ ଚାହିଁ ରହିଥାଏ। ତାପରେ ବାପା ତାକୁ ଅନୁମାନ କଲେ। ସେଠୁ ତାକୁ ସବୁ କିଛି ପଚାରିଲେ ଯେ କେଉଁଠିକାର, କ'ଣ, ମାନେ ଏମିତି କଥା ହେଲେ। ତାଙ୍କୁ କଥା ହେବା ମାଧ୍ୟମରେ ଜାଣିବା ମାନେ ଚେଷ୍ଟା କଲେ ଯେ ଏ ମାନେ ଯେ ଭଦ୍ର ପିଲା ଯେମିତି ଜଣାପଡ଼ୁଛି, ହେଲେ ଏ ପିଲାଟି ଆକ୍ଚୁଆଲି କ'ଣ, କେଉଁଠିକାର ଇଏ। ମାନେ ପିଲାଟି ବହୁତ ଭଦ୍ର ଥିଲା। କିନ୍ତୁ ହେଲେ ମୁଁ ବି ଟିକେ ଅନୁମାନ କଲି, ମୋତେ ବି, କିନ୍ତୁ ମୁଁ ସେଠୁ ବହୁତ ଦୂରରେ। ମୁଁ ଏଇସବୁ ଜିନିଷକୁ ବେଶୀ ମାନେ ଏଗୁଡ଼ାକୁ ଭଲ ପାଏନି। ମୋତେ ମୋର ହୃଦୟରୁ ମୁଁ କାହାରିକୁ ମାନେ ଏଇସବୁ ଜିନିଷକୁ ଗ୍ରହଣ କରେନି। କ'ଣ ପାଇଁ ମୁଁ ଜାଣିନି, କେଜାଣି। ମୁଁ ଛୋଟବେଳୁ ମୋ ମୁଣ୍ଡରେ ସେଇଟା ପଶିଯାଇଛି। ଯେହେତୁ ମା' ଏତେ ଶୀଘ୍ର ଚାଲିଯାଇଛନ୍ତି ଆଉ ଆମେ ବାପ ଭାଇ ସହିତ ଆମେ ବଢ଼ି ଯାଇଥିଲୁ ଯେତେବେଳେ, ଏଇସବୁ ଜିନିଷ ମୁଁ ମୁଣ୍ଡରେ କେବେ ପୂରେଇ ନଥିଲି। ତ ବାପା ଏଇସବୁ ପଚାରିଲେ ସବୁ କିଛି। ତ ଏମିତି କଥା ହେଇକି ବାପା ବି ଆମର ଜଣେ ବହୁତ ମାନେ ଜ୍ଞାନୀ ମଣିଷଟେ ଥିଲେ। ତ ସେ କଥାବାର୍ତ୍ତା ହେଲେ, ତାପରେ ଜାଣିବାକୁ ପାଇଲେ ସେ ପୁରା ମାନେ ଗୋଟେ ଭଦ୍ର ଘରର ପିଲାଟେ ବୋଲି ଜାଣିବାକୁ ପାଇଲେ। ତାପରେ ସେ ବାପା ହେଲେ ବି ମନରେ ଭାବିଥାନ୍ତି। ତ ସେ ଠିକ୍ ବା ଆମେ ସେ ପିଲାଟି ସେ ଭୋପାଳରେ ଓହ୍ଲେଇଗଲା। ଭୋପାଳରେ ତାଙ୍କ ଘର ଥିଲା, ସେ ସେଠି ଓହ୍ଲେଇଗଲା। ଆଉ ଆମେ ଗାଡ଼ିରେ ପଳେଇ ଆସିଲୁ। ଆମେ ସେକ୍ଟର ପଳେଇ ଆସିଲୁ। ଆଉ ସେକ୍ଟର ମୁଁ ଓହ୍ଲେଇକି, ମାନେ ଓହ୍ଲେଇକି ଜଷ୍ଟ ଆମେ ଘରକୁ ପଶୁଥାଉ, ତ ମାନେ ଏମିତି କଲ୍ ଆସିଲା ଯେ ବାପା ସେତେବେଳେ ତାଙ୍କର ଲ୍ୟାଣ୍ଡ ଫୋନ୍ ଥାଏ। ସେତେବେଳେ ସେ ବାପା ଏମିତି କଥା ହେଲେ। କଥା ହେଲେ ଯେମିତି ବାପା ବହୁତ ଖୁସି ଥିଲେ ଯେ ସେ ମାନେ ଜବ୍ ଜଣେ କରୁଛି ଆଉ ଭଲ ପିଲାଟେ। ସିଏ ତା ମନରେ କ'ଣ ଭାବିକି ସେ ମାନେ ମୋ ସହିତ କଥା ହେବାର ଥାଏ, କିନ୍ତୁ ହେଇପାରିଲାନି। ଯେହେତୁ ସେ ବାପା ସହିତ କଥା ହେଲା, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ। ତ ସେଇ ତାପରେ ତାର ଗଲା 10-15 ଦିନ। ସେଇଠୁ ସିଏ କେମିତି ମାନେ କଥା ହଉ ହଉ ବହୁତ ସମୟ ବାପା ସହିତ ଯେ କେତେବେଳେ କେତେବେଳେ କଥା ହୁଏ। ତ ବାପା ଏମିତି କଥା ହଉ, ବାପା ସେ ଆଡ୍ରେସ୍ କେମିତି ଜାଣି ଦେଇଥିଲା। ତ ସିଏ 15 ଦିନ ଖଣ୍ଡେ ଗଲା, ତାପରେ ସିଏ ଘରକୁ ଆସିଯାଇଥିଲା। ଘରକୁ ଆସିଯାଇଥିଲା ଯେହେତୁ ଘରକୁ ଯେମିତି ମୁଁ ଆଉ ବାପାଙ୍କ କଥା ଦେଖିଛି ସିନା, କିନ୍ତୁ ସେ ଆସିକି ସେ ମୁଁ ବାହାରେ ହିଁ ଥାଏ, ବାହାରେ ଛିଡ଼ା ହେଇଥାଏ। ମାନେ ବାହାରେ କ'ଣ ପାଇଁ ମୋର ଛିଡ଼ା ହେଇଥାଏ। ତ ସେ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ସେଇ ଦେଖା ଯେଉଁ ହେଇଥିଲା, ସେଇଥିରେ ଆମର ପ୍ରଥମ ମାନେ ଗୋଟେ ମନରେ ଆସିଥିଲା ଯେ ହଁ, ଜଣକୁ ମୁଁ ଭଲ ମଣିଷଟେ ମନକୁ ଆସେ ଭାବିଥିଲି। ଆଉ ମୁଁ ଅଧିକା କିଛି ଭାବିନାହିଁ। ଆଉ ତାପରେ ସେ 2 ଦିନ ପରେ ବହୁତ କଲ୍ କରିଛି। ଆଉ ମୁଁ ସେ ଆସିଥିଲା ମଧ୍ୟ ଯେ 10-15 ଦିନ ଗଲା, ତାପରେ ସେ ଆସିଥିଲା। ତାପରେ ସେ ବସିକି ବହୁତ ସମୟ ଘରେ ବାପାଙ୍କ ସହିତ, ଫ୍ୟାମିଲି ସହିତ ମିଶିଲା।
ଆଉ ବହୁତ ଭଲ, ତାକୁ ବହୁତ ପସନ୍ଦ ମାନେ ଆସିଲା। ସେଇ ବି ଇନଭାଇଟ୍ କରିକି ଯାଇଥିଲା ଯେ ହଁ, ଆସିବେ ଆପଣମାନେ ଆଉ ଆମ ଘରକୁ, ଆଉ ବାପା ମା' ସହିତ ଆପଣମାନେ ନିଶ୍ଚୟ ଭେଟ କରିବେ, ସେ କହିକି ଯାଇଥାଏ। ତ ବାପାଙ୍କର ବି ତାକୁ ଦେଖିକି ବହୁତ ମାନେ ଖୁସି ଗୋଟେ ଭାବିଥିଲେ, ନାଇଁ ସେ ବହୁତ ବଢ଼ିଆ ଗୋଟେ ୟଙ୍ଗ ପିଲାଟେ ଆଉ ସର୍ଭିସ୍ କରୁଛି, ବହୁତ ଭଲ, ମାନେ ତା'ର ଦେଖିଲେ ଏଜୁକେଟେଡ଼ ଗୋଟେ ପିଲାଟେ। ତ ସେଇଥିପାଇଁ ବାପାଙ୍କ ବି ଇଚ୍ଛା ଥିଲା। କିନ୍ତୁ ଭାଗ୍ୟବଶତଃ କିଛି ଭିନ୍ନ କଥା ହେଲା। ଏପଟେ କିଛି ଦିନ ଗଲା ପରେ ଅନ୍ୟ ପ୍ରସ୍ତାବ ଆସିଲା। ଅନ୍ୟ ସବୁ ପ୍ରସ୍ତାବ ଯେମିତି ଆସିଲା, ବାପାଙ୍କ ପସନ୍ଦ ହେଲା ତାଙ୍କ ଗୋଟେ ସେ ଯେଉଁ ତାଙ୍କ ମାମୁଁ ଘର ନିଜ ଇଏ ଭିତରେ ସେ ସେଠି ଠିକ୍ କରିଦେଲେ ଆଉ ସେଠି ହିଁ ମୋର ମ୍ୟାରେଜ୍ କରିଦେଲେ। ଏମିତି ଥିଲା ମୋର ମାନେ ପ୍ରଥମ ପ୍ରେମ କାହାଣୀ। ଆପଣମାନେ ଦେଖିବେ, ମୋର ଆଜି ସକାଳେ ମୁଁ ରେସିପି କିଛି ଗୋଟେ ଦେଇଛି, ଆପଣମାନେ ଦେଖିବେ, ବହୁତ ଭଲ ଭଲ ଦେଇଛି। ମୁଁ ଫିସ୍ କରି ବନେଇଛି। ମୋ ସକାଳ କାମ ବର୍ତ୍ତନ ମୋର ତ ବେଶୀ ହୁଏନି, ଅଳ୍ପ ବର୍ତ୍ତନ ହେଇଥିଲା। ବର୍ତ୍ତନ ଧୁଆ ସରିଲା। କାଲି ଗତ ଗୁରୁବାର ଦିନ ମୁଁ ଏଗୁଡ଼ାକ ଇଏ ପୂଜାରେ ମୋର ଆସିଥିଲା, ସବୁ ଧୁଆ ହେଇଛି, ସବୁ କଂସା ବାସନ ଧୁଆ ହେଲା। ତାପରେ ଶାଗ ଧୋଇକି ଆଣିକି ରଖିଛି, ଶାଗ କରିବି ଆଜି, ସୋରିଷ ଶାଗ। ଆଉ ସକାଳ କାମ ମୋର ସବୁ ସଫାସୁତୁରା ହେଇସାରିଲା। ଆଜି ମୁଁ ଫିସ୍ ମଲେଇ ବନେଇବି। ଫିସ୍ରେ କେମିତି ମୁଁ କ୍ରିମ୍ ଦେଇକି ତାକୁ ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ଆଗେ ପିଆଜ ଫ୍ରାଏ କରିଦେବ, ତାପରେ ରସୁଣ ଆଉ ଲଙ୍କା, ଅଦା ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଖାଲି ଟିକେ ଭାଜି ହେବ, ଭାଜି ହେଇଗଲା ମାନେ ହେଇଗଲାଣି ତ ଭଜା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ବନି। ତାପରେ ଏଥିରେ ଆମେ ସୋରିଷ ବଟା ପକାଇଦେବା। ମୁଁ ପିଆଜ ପକାଇ ଦେଇଛି ଆଉ ଫ୍ରାଏ ହେଇଗଲା। ତାପରେ ପିଆଜ ପକାଇବା ପରେ ତାକୁ ମୁଁ ଟମାଟର ଆଉ ଲଙ୍କା ପେଷ୍ଟ କରିକି ରଖିଥିଲି, ତାକୁ ପକାଇବି। ମୁଁ ମଷ୍ଟାର୍ଡ଼ଟା ଦେଇଦେଇଛି। ମଷ୍ଟାର୍ଡ଼ ଟିକେ ଫ୍ରାଏ ହେଲା ପରେ ଆମେ ଫିସ୍ ପକାଇବା। ଆଉ ଏଇଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାସ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସେତିକି ଏଡ଼୍ କରାହେବ। ମଷ୍ଟାର୍ଡ଼ ଗ୍ରେଭି ଆଉ ଟିକେ ଫ୍ରାଏ କରିକି ଆମେ ଫିସ୍ ଆଉ ଫିସ୍ ଆମେ ପକାଇଦେବା। ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଟିକେ ଗ୍ରେଭି ହେବ, ତାପରେ ଆମେ ତା ଉପରେ କ୍ରିମ୍ ଦେବା। ଦେଖନ୍ତୁ, ମୋର ଫିସ୍ ମାନେ ରେଡ଼ି ହେଇଗଲା ତରକାରୀ। ମୁଁ କ୍ରିମ୍ ପକେଇକି କରିଛି, କ୍ରିମ୍ ଆଉ ମଷ୍ଟାର୍ଡ଼ ପେଷ୍ଟ।